ଗୃହ ନିର୍ମାଣ କରୁଥିଲେ ସାବଧାନ, ଘରକୁ ମାଡ଼ି ଆସିବ ଦୁଃଖ। ଯଦି ଆପଣ ଏପରି ଘର ତିଆରି କରୁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଏହି ବାସ୍ତୁଶାସ୍ତ୍ର ଉପରେ। ଯଦି ଆପଣ ଏହାକୁ ଅଣଦେଖା କରନ୍ତି, ତେବେ ଘରକୁ ମାଡ଼ି ଆସିବ ମହାବିପଦ। ଆଜ୍ଞା, ମନୁଷ୍ୟ ପ୍ରକୃତିର ଏକ ମହତ୍ୱପୂର୍ଣ୍ଣ ଅଂଶ। ପ୍ରକୃତିରେ ହେଉଥିବା ସମସ୍ତ ପରିବର୍ତ୍ତନର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ସୂର୍ଯ୍ୟ, ଚନ୍ଦ୍ର ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ପ୍ରଭାବ ମନୁଷ୍ୟ ଶରୀରକୁ ଅନେକାଂଶରେ ପ୍ରଭାବିତ କରିଥାଏ। ଯେହେତୁ ପ୍ରକୃତି ଏବଂ ମନୁଷ୍ୟ ପଞ୍ଚତତ୍ତ୍ୱରେ ଗଢ଼ା, ଏଣୁ ପ୍ରକୃତି ଦ୍ୱାରା ମଣିଷ ପ୍ରଭାବିତ ହେବା ସ୍ୱାଭାବିକ କଥା। ମୁଖ୍ୟ କଥା ହେଉଛି, ମଣିଷ ବଞ୍ଚି ରହିବାକୁ ହେଲେ ତା ପାଇଁ ତିନୋଟି ମୌଳିକ ପଦାର୍ଥର ଆବଶ୍ୟକତା ରହିଛି। ତାହା ହେଲା ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ। ଏଣୁ ବାସ୍ତୁଶାସ୍ତ୍ରରେ ବାସସ୍ଥାନର ଏକ ପ୍ରମୁଖ ଭୂମିକା ରହିଛି। ଏଣୁ ଯଦି ଆପଣ ବାସସ୍ଥାନ କରୁଛନ୍ତି, ତେବେ ବାସ୍ତୁଶାସ୍ତ୍ର ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହି ବାସ୍ତୁଶାସ୍ତ୍ରର ଭଲ ପ୍ରଭାବ ପଡ଼ିଥିଲେ ଆପଣ ସୁଖରେ ରହିବେ ଏବଂ ଯଦି ଖରାପ ପ୍ରଭାବ ପଡ଼ିଥାଏ, ତେବେ ଆପଣ ରାତାରାତି ଦରିଦ୍ର ହୋଇଯିବେ। ତେବେ ଦକ୍ଷିଣ ଭାରତରେ ବାସ୍ତୁଶାସ୍ତ୍ରର ପ୍ରଚଳନ ଅଧିକ ରହିଛି। ଏହି କାରଣରୁ ଦକ୍ଷିଣ ଭାରତର ମନୁଷ୍ୟମାନେ ଅଧିକ ସମ୍ପନ୍ନଶୀଳ। ଯେହେତୁ ଦକ୍ଷିଣ ଭାରତରେ ବାସ୍ତୁଶାସ୍ତ୍ରର ଲୋକପ୍ରିୟତା ବେଶୀ ରହିଛି, ଏହାର ବ୍ୟବହାରରେ ସେମାନେ ଅଧିକ ସମ୍ପନ୍ନଶୀଳ। ଏଣୁ ଏହି ବାସ୍ତୁଶାସ୍ତ୍ରକୁ ଏବେ ଭାରତର ଅନ୍ୟାନ୍ୟ ରାଜ୍ୟ ଏବଂ ଭାରତ ବାହାରେ ବ୍ୟବହାର କରାଗଲାଣି। ଗୋଟିଏ ଗୃହରେ ଯେଉଁଦିନଠାରୁ ବସବାସ କରାଯାଏ, ସେବେଠାରୁ ବାସ୍ତୁଶାସ୍ତ୍ରର ଶୁଭ ହେଉ ବା ଅଶୁଭ ହେଉ ପ୍ରଭାବ ପଡ଼ିବା ଆରମ୍ଭ ହୋଇଥାଏ। ପ୍ରାୟ 3 ବର୍ଷ ସେହି ଘରେ ରହିଲା ପରେ ସେହି ବାସ୍ତୁର ସମ୍ପୂର୍ଣ୍ଣ ପ୍ରଭାବ ସେହି ଘରେ ରହୁଥିବା ମଣିଷମାନଙ୍କ ଉପରେ ପଡ଼ିଥାଏ। ବାସ୍ତୁ ଶୁଭ ହୋଇଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ବାସ୍ତୁ ଶୁଭ ହୋଇଥିଲେ ଅତ୍ୟନ୍ତ ଶୁଭ ଫଳ ଗୃହବାସୀଙ୍କୁ ମିଳିଥାଏ ଏବଂ ବାସ୍ତୁ ଦୋଷ ଥିଲେ ଏହା ସମ୍ପୂର୍ଣ୍ଣ ଅଶୁଭ ପ୍ରଭାବ ପକାଇଥାଏ। ଏହି ଅଶୁଭ ସ୍ଥାନରେ ଗୃହ ନିର୍ମାଣ କଲେ ଗୃହବାସୀ ଧନଶାଳୀ ହୋଇଥିଲେ ମଧ୍ୟ ଧୀରେ ଧୀରେ ଦରିଦ୍ର ହୋଇଯାଆନ୍ତି। ଏଣୁ ଆସନ୍ତୁ ଜାଣିବା ଏହାର ମୁଖ୍ୟ କାରଣ ସମ୍ପର୍କରେ। ସନ୍ତସନ୍ତିଆ ଭୂମିରେ ଗୃହ ନିର୍ମାଣ କଲେ ଅତ୍ୟନ୍ତ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ଯଦି ଏପରି ସ୍ଥାନରେ ଏବଂ ସେହି ସ୍ଥାନରେ ଘର କରିବାକୁ ବାଧ୍ୟ ହୁଅନ୍ତି, ତେବେ ଭୂମିକୁ ଶୁଦ୍ଧ କରି ଏହାର ଉଚିତ ପ୍ରତିକାର କରି ଗୃହ ନିର୍ମାଣ କରନ୍ତୁ। ଯେଉଁ ସ୍ଥାନରେ କୌଣସି ଘାସ କିମ୍ବା ଗଛଲତା ଉଠୁନଥାଏ, ସେହି ସ୍ଥାନରେ ଗୃହ ନିର୍ମାଣ କରିବା ଉଚିତ ନୁହେଁ। ଯଦି ଏପରି ସ୍ଥାନରେ ଗୃହ ନିର୍ମାଣ କରିବାକୁ ବାଧ୍ୟ ହୁଅନ୍ତି, ତେବେ ସେହି ସ୍ଥାନର ମାଟିକୁ 6 ଫୁଟ ଗଭୀର ଖୋଳି ବାହାରକୁ ପକାଇ ଦେବେ ଏବଂ ଉକ୍ତ ସ୍ଥାନକୁ ଶୁଭ ମାଟି ଦ୍ୱାରା ପୂର୍ଣ୍ଣ କରି ତାପରେ ଭୂମି ଶୋଧନ କରି ଗୃହ ନିର୍ମାଣ କରିବେ। ଯେଉଁ ଭୂମି ଉପରେ ସର୍ପ ଏବଂ ହିଂସ୍ର ଜନ୍ତୁମାନଙ୍କର ଉପଦ୍ରବ ହେଉଥାଏ, ସେହି ସ୍ଥାନରେ ଗୃହ ନିର୍ମାଣ କରିବା ଅଶୁଭ ହୋଇଥାଏ। ଏଣୁ ଏପରି ଅଶୁଭ ଭୂମି ଉପରେ ଗୃହ ନିର୍ମାଣ କରି ବସବାସ କଲେ ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ଏଣୁ ବାସ୍ତୁବିତମାନେ ପରାମର୍ଶ ଦେଇଥାନ୍ତି ବାସ୍ତୁ ଶୋଧନ କରି ଗୃହ ନିର୍ମାଣ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।